ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ମିନି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନଙ୍କର ପାରିଶ୍ରମିକ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ ବାବଦକୁ ଆଗରୁ ମାତ୍ର 7500 ଟଙ୍କା ଥିଲାବେଳେ ଏବେ ଏହା ବୃଦ୍ଧି ହୋଇ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି, ଅର୍ଥାତ୍ 2500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା କରିଛନ୍ତି ରାଜ୍ୟ ସରକାର। ଯେଉଁ କର୍ମଚାରୀ ମାସକୁ 7500 ଟଙ୍କା ପାଉଥିଲେ, ତାଙ୍କୁ 10,000 ଟଙ୍କା ଦେବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏବଂ ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କ ପାରିଶ୍ରମିକ 5375 ଟଙ୍କାରୁ 7250 ଟଙ୍କାକୁ ବୃଦ୍ଧି କରିଛନ୍ତି ଆମ ରାଜ୍ୟ ସରକାର। ସେହିପରି ଅଙ୍ଗନବାଡ଼ି ସହାୟିକା ପାରିଶ୍ରମିକ ବାବଦକୁ 3750 ଟଙ୍କା ପାଉଥିଲା ବେଳେ ତାଙ୍କର 5000 ଟଙ୍କାକୁ ବୃଦ୍ଧି କରାଯାଇଛି ବେତନ। ଏହା ଅକ୍ଟୋବର ମାସରୁ ଲାଗୁ କରିବେ ରାଜ୍ୟ ସରକାର। ଏଥିପାଇଁ ବର୍ଷକୁ ସମୁଦାୟ 350 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ଯାହା ସବୁଠାରୁ ବଡ଼ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ 7500 ଟଙ୍କା ପାଉଥିଲା ବେଳେ ଏବେ ଏହା 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି, ଅର୍ଥାତ୍ 2500 ଟଙ୍କା ବୃଦ୍ଧି କରିଛନ୍ତି। ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କ ପାରିଶ୍ରମିକ ବାବଦକୁ ଆଗରୁ 5375 ଟଙ୍କା ପାଉଥିଲା ବେଳେ 7200 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ସହ ଅଙ୍ଗନବାଡ଼ିରେ ଯେଉଁ କର୍ମୀମାନେ ରୋଷେଇ ଭାବେ ନିୟୋଜିତ ହୋଇଥିଲେ, ସେମାନଙ୍କର ବେତନ ମଧ୍ୟ ବୃଦ୍ଧି କରିଛନ୍ତି। ସେମାନଙ୍କର ବେତନ 3750 ଟଙ୍କା ଥିଲାବେଳେ ଏବେ ଏହା ବୃଦ୍ଧି ପାଇ 5000 ଟଙ୍କାକୁ ବୃଦ୍ଧି କରିଛନ୍ତି ଆମ ରାଜ୍ୟ ସରକାର।